ରାଜମିସ୍ତ୍ରୀ ଯେଉଁମାନେ ଆମର ମାସେ ଧରିକି, 30 ଦିନ ଧରିକି ଟ୍ରେନିଂ ନେଇଥିଲେ ଆମର ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ, ସେମାନଙ୍କୁ ସେମାନଙ୍କର ଟୁଲ୍ କିଟ୍ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆନୁକୂଲ୍ୟରେ ସେମାନଙ୍କୁ ଟୁଲ୍ କିଟ୍ ଆଜିର ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଏବଂ ସମସ୍ତ ରାଜମିସ୍ତ୍ରୀ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଆମର ଛଅଟି ବ୍ୟାଚ୍ରେ ଟ୍ରେନିଂ ନେଇଛନ୍ତି, ସମସ୍ତ ରାଜମିସ୍ତ୍ରୀମାନଙ୍କୁ ଆଜି ଟୁଲ୍ କିଟ୍ ବଣ୍ଟା।
ଆପଣ ଭାବୁଛନ୍ତି କି ଏହାଦ୍ୱାରା କନ୍ଧମାଳର ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ କିଛି ଲାଭ ହେଇପାରିବ?
ନିଶ୍ଚିତ ଭାବରେ ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନେ ରୋଜଗାର ପାଇବେ ଏବଂ ଯେଉଁମାନେ କାମଧନ୍ଦା ପାଇଁ ବାହାରକୁ ଯାଉଥିଲେ, ଦାଦନ ଖଟିବାକୁ ଯାଉଥିଲେ ଏବଂ ଓଡ଼ିଶାର ବାହାରକୁ ଯାଇକି ସେମାନେ କାମ ଅନ୍ୱେଷଣରେ ଅଲଗା ରାଜ୍ୟକୁ ଯାଉଥିଲେ, ସେମାନେ ଓଡ଼ିଶା ଭିତରେ ବର୍ତ୍ତମାନ କାମଧନ୍ଦା ପାଇବେ ଏବଂ ଗ୍ରାମାଞ୍ଚଳରେ ବି ଉନ୍ନତି ହୋଇପାରିବ। ଏବଂ ରାଜମିସ୍ତ୍ରୀ ଏବଂ ସ୍କିଲ୍ର ଆମର ଟେକ୍ନିସିଆନ୍ସ ଗ୍ରାମାଞ୍ଚଳରେ ବି ଆଭେଲେବଲ୍ ହୋଇପାରିବ, ପଞ୍ଚାୟତ ଲେଭେଲରେ ବି ଆଭେଲେବଲ୍ ହୋଇପାରିବ ଏବଂ ଯାହା ଆମର କନ୍ଧମାଳର ବିକାଶକୁ ତ୍ୱରାନ୍ୱିତ କରିବ।